ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ଆଉ ଆଜିର ଭିଡ଼ିଓଟି ହେଉଛି, ଆଉ କାଲି ଦୀପାବଳି ଅଛି, ସେଥିପାଇଁ ଆମର ସବୁ ଗାଡ଼ି, କାର୍, ବାଇକ୍ ସବୁ ସଫା ହେଉଛି। ଆଉ ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇବି। ଆପଣ ଜାଣିଥିବେ ତ ମୋତେ, ମୁଁ ତ୍ରିଲୋଚନ ରାଜପୁତର ଶଳା ବୋଲେ ତ ଆଉ ଚିରସ୍ମିତା ରାଜପୁତର ଭାଇ ହେବି। ଆପଣମାନେ ସବୁ ତାଙ୍କ ଚ୍ୟାନେଲରେ ଦେଖିପାରୁଥିବେ ମୋ ଭିଡ଼ିଓ, ମୁଁ ବି ତାଙ୍କ ଭିଡ଼ିଓରେ ଆସୁଛି। ଆଉ ଆପଣମାନେ ତାଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି, ତ୍ରିଲୋଚନ ରାଜପୁତ, ଚିରସ୍ମିତା ରାଜପୁତକୁ, ମୋତେ ବି ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣଙ୍କ ପାଖକୁ ଆଗକୁ ଆହୁରି ବହୁତ ବହୁତ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କ ଆଗରେ। ଆଜି ଗାଡ଼ି ସବୁ ଧୁଆ ହେଉଛି, ଏବେ ସବୁ ଧୁଆ ହେବ ସବୁ। ଅଲରେଡ଼ି ମୁଁ କାଢ଼ୁଛି ଏବେ ଧୁଆ ଧୁଇ କରିବା ପାଇଁ ସବୁ କାର୍, ବାଇକ୍ ସବୁ କିଛି ଆଜି ପୂଜା ହେବ। ମୋ ଭାଇ ତ ଅଲରେଡ଼ି ଫୁଲ ଫୁଲ ସବୁ ଆଣିକି ଆସିଲେଣି ହେରି। ତିନିଟା ଯାକ କାର୍ ପୂଜା ହେବ, ପ୍ଲସ୍ ବାଇକ୍ ପୂଜା ହେବ, ଛଅ ସାତଟା ଯାକ। ଏ କାର୍ଟା ବି ବାହାରେ ଅଲରେଡ଼ି କାଲି ଧୁଆ ହେଇଥିଲା, ଆଜି ବି ଆଉ ଥରେ ଟିକେ ଧୁଆ ହେବ, ପୂଜା କରାଯିବ। କାହିଁକିନା ଆମର ଦଶହରାକୁ ପୂଜା ହେଇନଥିଲା, ତେଣୁକରି ଆମେ ନଥିଲୁ ତ ସମସ୍ତେ ସବୁ ଯେଉଁ ଜାଣିଥିବେ ତ୍ରିଲୋଚନ ରାଜପୁତ, ତାଙ୍କ ଦାଦା ଯେଉଁ ଏକ୍ସପାୟାର କରିଗଲେ, ତେଣୁକରି ସମସ୍ତେ ଗାଁକୁ ପଳେଇଥିଲୁ। ଗାଡ଼ି ଫାଡ଼ି କିଛି ପୂଜା ହେଇପାରିନଥିଲା। ତେଣୁକରି ଆଜି ସବୁ ଗାଡ଼ି ପୂଜା ହେବ। ଏବେ ସବୁ ମୁଁ ଧୋଉଛି, ଆସନ୍ତୁ ଦେଖିବ। ଅଲରେଡ଼ି ଏବେ ଧୋଉଛି। ଏବେ ଫାଷ୍ଟ ଏଇଟା ହେଉଛି ଫାଷ୍ଟ କାର୍, ତାକୁ ବର୍ତ୍ତମାନ ଧୁଆ ହେଉଛି ଏଟାକୁ। ୟା ପରେ ଏ ଗାଡ଼ିଟା ଧୁଆ ହେବ, ଭାଇଙ୍କ ଗାଡ଼ିଟା, ସେକେଣ୍ଡ ଗାଡ଼ି। ହଁ, ନାଇଁ ନାଇଁ, ସିଏ ଇଏ କରିନି। ହୁଁ, ହଁ ହଁ ହଁ, ହଉ। ମୁଁ ଧୋଇ ସାରେ, ତାପରେ ତୋତେ ଫୋନ୍ କରିବି ଆଉ। ହଉ ହଉ, ହଁ। ସେ ଗାଡ଼ିକି ବର୍ତ୍ତମାନ ସାମ୍ପୁ ହେଇଯାଉଛି। ମୁଁ ବର୍ତ୍ତମାନ ସାମ୍ପୁ କରୁଛି। ସାମ୍ପୁ କରିସାରିଲା ପରେ ଆକୁ ପୁରା କ୍ଲିନ୍ କରିଦେବା, ଆକୁ ଧୋଇକି ପୁରା। ଏଠି ସାମ୍ପୁ ସରିଗଲା। ସାମ୍ପୁ ପରେ ଏଟାକୁ ପୁରା ଧୋଇ ପୁରା କ୍ଲିନ୍ କରିଦେବା, ଓକେ କରିଦେंगे। ଗାଡ଼ି କେତେ ଦିନ ହେଲା ବାହାରିନି, ଏ ପୁରା ଥୁଆ ହେଇଛି ଆସିକି ବହୁତ ଦିନ ହେଇଗଲାଣି। ସଫା ବି ହେଇନି, ଧୁଆ ହେଇନି, ମଇଳା ହେଇକି ପଡ଼ିଥିଲା ବହୁତ। ଦଶହରାକୁ ତ ଆମେ ନଥିଲୁ, ଆପଣମାନେ ଜାଣିଥିବେ, ବ୍ଲଗ୍ରେ ଦେଖିଥିବେ। ସବୁ ଦାଗ ହେଇଯାଇଛି ସବୁ, ପାରା ଫାରା ସବୁ ହଗି ଦେଇଛନ୍ତି, ଖରାପ କରିଦେଇଛନ୍ତି ଗାଡ଼ିକୁ। ପାରା ମାନେ ହଗି ଦେଇଛନ୍ତି ସବୁ। ଗାଡ଼ି ଅଲରେଡ଼ି କ୍ଲିନ୍ ହେଇଗଲା, ଦେଖିପାରୁଥିବେ ଆପଣମାନେ।
ପାଇପ୍ ଖସି ଯାଉଛି ଏଠି, ପାଇପ୍ଟା ସର୍ଟେଜ୍ ଅଛି। ସବୁ କିଛି ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏବେ ଆସନ୍ତୁ ନେକ୍ସଟ ଗାଡ଼ି ସବୁ ଇଏ କରିବା। ହେଇଗଲା ଧୋଇବା। ସେ ଗାଡ଼ି ଅଲରେଡ଼ି ରେଡ଼ି ହେଇଗଲା। ସେ ଗାଡ଼ି ପୁରା ରେଡ଼ି ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏ ଗାଡ଼ି ବର୍ତ୍ତମାନ ପାଇଁ ସେଦିନ ଦେଖିଥିବେ ତ୍ରିଲୋଚନ ରାଜପୁତ ବ୍ଲକରେ ଏ ଗାଡ଼ି ସେଦିନ ସଫା କରୁଥିଲୁ, ବହୁତ ଦିନ ହେଲା ପଡ଼ିକି ଥିଲା, ତେଣୁକରି ସେଦିନ ଟିକେ ସଫା କରିଦେଲୁ। ଆଜି ଆଉ ଟିକେ ପୂଜା କରିବୁ, ତେଣୁକରି ଆଜି ଆଉ ଟିକେ ପାଣି ମାରି ଦେଉଛି। ଅଲରେଡ଼ି କ୍ଲିନ୍ ଅଛି, କିନ୍ତୁ ବର୍ଷା ହେଇଯାଇଥିଲା ତ ଟିକେ ଫୁଟୁ ଫୁଟୁ ଦାଗ ହେଇଯାଇଥିଲା ଗାଡ଼ିରେ, ତେଣୁକରି ପୂଜା ତ କରିବା ଆଉ ଗୋଟେ ଥର ପାଣି ମାରିଦେବା। ଏ ବହୁତ ମାଟି, କେତେ ବହୁତ ଦିନ ହେଲା ଧୁଆ ଧୁଇ ହେଇନି ଏ ପୁରା ପ୍ଲେସ୍, ପାର୍କିଂ ପ୍ଲେସ୍ଟା, ସେଥିପାଇଁ ପୁରା ମାଟି ମାଟି ପୁରା ଲାଗିକି ଅଛି। ଆକୁ ଏଟା ତ ଆପଣମାନେ ତ ଜାଣିଥିବେ, ଏଇଟା ଆମର ତ୍ରିଲୋଚନ ରାଜପୁତ ତାଙ୍କର ବ୍ଲକ, ତାଙ୍କରି କାର୍ ଏଇଟା। ସିଏ ଏଥିରେ ଯୁଆଡ଼େ ଯିବା ଆସିବା କରନ୍ତି, ବୁଲାବୁଲି କୁଆଡ଼େ ବି ଯାଆନ୍ତି, ଏଇ ଗାଡ଼ି ନେଇକି ସେ ଯିବା ଆସିବା କରନ୍ତି। ଦେଖିପାରୁଥିବେ ତାଙ୍କ ଲୋଗୋ ଇଏ। ଠିକ୍ ଅଛି, ଏବେ ଆକୁ ସାମ୍ପୁ କରିଦେବା, ସାମ୍ପୁ ଲଗେଇଦେବା ଇଏ। ୟା ପରେ ବାଇକ୍ ସବୁ ଅଛି, ବାଇକ୍ ବି ଧୁଆ ହେବ ୟା ପରେ। ଏ ଗାଡ଼ି ସେଦିନ ଆକ୍ଚୁଆଲି ସେମିତି ନର୍ମାଲ୍ ଧୋଇ ଦେଇକି ଆମେ ବାହାରକୁ ଯାଇଥିଲୁ, ଟିକେ କାମ ଥିଲା ଗାଡ଼ିର, କାମ କରିଦେଇକି ଆସିଲୁ, ତେଣୁକରି ସାମ୍ପୁ ମରା ହେଇନଥିଲା ଏଥିରେ। ଆଜି ପୁରା ସାମ୍ପୁ ତାକୁ ମାରିକି ପୁରା ଦେଖନ୍ତୁ, ସାମ୍ପୁ ମାରିକି ପୁରା କ୍ଲିନ୍ କରାହେଇଯାଉଛି। ଗଲା।
ଏବେ ଗାଡ଼ି ବର୍ତ୍ତମାନ ପାଇଁ ପୁରା କ୍ଲିନ୍ ହେଇଗଲା, ଇଏ ବି ଓକେ ହେଇଗଲା। ଦୁଇଟା ଗାଡ଼ି ଦେଖିପାରୁଥିବେ ଆଗରେ, ସେଟା ସେ ଗାଡ଼ି ଅଲରେଡ଼ି କ୍ଲିନ୍ ହେଇଗଲାଣି, ଏ ଗାଡ଼ି ବି ଓକେ କ୍ଲିନ୍ ହେଇଗଲା। ୟା ପରେ ଆସନ୍ତୁ ବାଇକ୍। ଦେଖିପାରୁଥିବେ ଅଲରେଡ଼ି ବାଇକ୍ ଛଅଟା ଯାକ ବାଇକ୍ ଅଲରେଡ଼ି ପୁରା ବି ଏବେ ସାଙ୍ଗେ ସାଙ୍ଗେ କ୍ଲିନ୍ କରିକି ଏବେ ସଫା କରିକି ରଖିଛି, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ବାଇକ୍ ଅଲରେଡ଼ି ଭାଇ ଅଫିସ୍ ପଳେଇଛନ୍ତି, ଆମର ଅଫିସ୍ ପଳେଇଛନ୍ତି, ସେ ନେଇକି ପଳେଇଛନ୍ତି। ତାଙ୍କର ସକାଳୁ ତ ଡ୍ୟୁଟି ଥିଲା, ତେଣୁକରି ସେ ପଳେଇଲେ। ଏବେ ଅଲରେଡ଼ି ଛଅଟା ବାଇକ୍ ଅଲରେଡ଼ି ସଫା କରିଦେଲି, କାର୍ ଦୁଇଟା ସରିଗଲା। ଏବେ ଆଉ ଲାଷ୍ଟ ରହିଲା ଏଇ କାର୍ଟା। ଅଲରେଡ଼ି କାଲି ତାକୁ ସଫା କରିଥିଲି, ଏବେ ଆଉ ଟିକେ ପାଣି ମାରିଦେବା। ଏବେ ଏଟାକୁ ଆଗକୁ ଆଣିକି ଟିକେ ନାକୁ ଆଉ ଅଲରେଡ଼ି ସଫା ହେଇଗଲା। ଲାଷ୍ଟ ଥିଲା ଏଇ ଗାଡ଼ିଟା, ବାହାରେ ଥିଲା, ତେଣୁକରି ଏଟାକୁ ଏବେ ଜଷ୍ଟ ସଫା କରିଦେଲି। ଏବେ ସବୁ ଗାଡ଼ି ଧୁଆ ଧୁଇ ସବୁ କିଛି ସରିଗଲା, ବାଇକ୍ ବି ସବୁ ସରିଗଲା, କାର୍ ତିନିଟା ଯାକ ଧୁଆ ଧୁଇ ସରିଗଲା। ଏବେ ସବୁ ଏବେ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।